ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଆମେ ପ୍ରବନ୍ଧ ଲେଖିବା କିପରି। ତୁମେମାନେ ଜାଣିଥିବ, ପ୍ରବନ୍ଧ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କହିବାକୁ ଗଲେ ଗୋଟିଏ ପିଲାର ସାଧାରଣ ଜ୍ଞାନ, ସାହିତ୍ୟ ଉପରେ ଜ୍ଞାନ କେତେ, ଆମେ ତା ପ୍ରବନ୍ଧ ଲେଖନରୁ ହିଁ ଜାଣିପାରିବା। ପ୍ରବନ୍ଧ ଲେଖନ ହିଁ ଗୋଟେ ମାଧ୍ୟମ, ଯାହାଦ୍ୱାରା ଗୋଟେ ପିଲାର ସାହିତ୍ୟ ଜ୍ଞାନକୁ ଆମେ ପରଖିପାରିବା। ତେଣୁ ଏହି ଭିଡ଼ିଓରେ ଆମେ ପ୍ରସ୍ତୁତ କରିଛୁ ଆମେ ପ୍ରବନ୍ଧ କିପରି ଲେଖିବା। ପ୍ରବନ୍ଧ କିପରି ଲେଖାଯିବ, ସେ ସମ୍ବନ୍ଧରେ ଗୁଡ଼ାଏ ସୁନ୍ଦର ଟିପ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛୁ। ଆଶା କରୁଛୁ ତାର ଉପଯୁକ୍ତ ବିନିଯୋଗ କଲେ ତୁମେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରବନ୍ଧ ଲେଖିପାରିବ। ତାହେଲେ ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ଭିଡ଼ିଓ, ପ୍ରବନ୍ଧ ଲେଖିବା କିପରି। ସାହିତ୍ୟ ଦୁନିଆରେ ପ୍ରବନ୍ଧ ଏକ ମୁଖ୍ୟ ସ୍ଥାନ ଗ୍ରହଣ କରେ। ଛାତ୍ରଛାତ୍ରୀମାନଙ୍କର ସୁପ୍ତ ଚିନ୍ତାଧାରାକୁ ଉଜ୍ଜୀବିତ କରିବାର ଏକ ବଳିଷ୍ଠ ମାଧ୍ୟମ ହେଲା ପ୍ରବନ୍ଧ। କାରଣ ପ୍ରବନ୍ଧ ହେଉଛି ଆମ ମୌଳିକ ଓ ସୃଜନଶୀଳ ଚିନ୍ତାଧାରାର ଏକ ମାର୍ମିକ ଓ ଶୃଙ୍ଖଳିତ ପରିପ୍ରକାଶ। ପ୍ରବନ୍ଧ ଲେଖନ ଦ୍ୱାରା ଛାତ୍ରର ସୃଜନଶୀଳ ଚିନ୍ତାଧାରାର ବିକାଶ ଘଟେ, ଭାଷାରେ ଶୁଦ୍ଧତା ଆସେ ଓ ସ୍ୱକୀୟ ଚିନ୍ତାଧାରାକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିବାର କୌଶଳରେ ବୃଦ୍ଧି ଘଟିଥାଏ। ଏସବୁରୁ ବୁଝାପଡ଼େ ଯେ ପ୍ରବନ୍ଧ ଲିଖନ ଏକ କଳା ଓ ତାକୁ କରାୟତ୍ତ କରିବାର ପ୍ରଚେଷ୍ଟା ଛାତ୍ରମାନଙ୍କ ପାଇଁ ଏକାନ୍ତ ଜରୁରୀ ଅଟେ। ଏବେ ଆମେ ଜାଣିବା କ'ଣ ସେଇ 10 ଗୋଟି ସୂତ୍ର, ଯାହାକୁ ଅନୁସରଣ କଲେ ଆମେ ଏକ ଉଚ୍ଚକୋଟୀର ପ୍ରବନ୍ଧ ଲେଖିପାରିବା। ନମ୍ବର 1, ପ୍ରବନ୍ଧ ଲେଖନ ପାଇଁ କ'ଣ ରହିଛି ଶୀର୍ଷକ ବା ଶିରୋନାମା, ବା ଇଂରାଜୀରେ ଆମେ ଯାହାକୁ କହୁ ଟାଇଟିଲ୍, ଆମେ ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। କ'ଣ ଶୀର୍ଷକ ବା ଶିରୋନାମା କ'ଣ ଆମେ ନ ଜାଣି ଏମିତି ନ ବୁଝି ନ ସୁଝି ଆରମ୍ଭ କରିବା ଦ୍ୱାରା ଆମେ ଭୁଲ ବାଟରେ ଯିବାର ସମ୍ଭାବନା ଯଥେଷ୍ଟ ରହିଛି। ମୁଁ ଗୋଟେ ଉଦାହରଣ ଦେବି। ଏଇ ଯେମିତି କୃଷକର ଆତ୍ମକାହାଣୀ ଏବଂ କୃଷକ ବିଷୟରେ ରଚନା ଦୁଇଟା ଏକା କଥା ନୁହଁ। ଦୁଇଥିରେ ଲେଖିବାର ପ୍ରଣାଳୀରେ କିଛିଟା ପାର୍ଥକ୍ୟ ରହିଛି। ଏଣୁ ଆମେ ପ୍ରଥମରେ ଦେଖିବା ଶୀର୍ଷକ କ'ଣ ରହିଛି, ଆମେ ସେଇ ଅନୁସାରେ ହିଁ ଆରମ୍ଭ କରିବା। ଏମିତି ନ ବୁଝି ନ ସୁଝି ଆମେ ଯଦି ବ୍ୟଗ୍ର ଭାବରେ ଆରମ୍ଭ କରିବା, ତାହେଲେ ଭୁଲ ହେବାର ସମ୍ଭାବନା ରହିଛି। ନମ୍ବର 2, ପ୍ରବନ୍ଧର ଉପକ୍ରମ ବା ଆମେ ଯାହାକୁ କହୁ ଇଂରାଜୀରେ ଇଣ୍ଟ୍ରୋଡକ୍ସନ୍ ଖୁବ୍ ଆକର୍ଷଣୀୟ ହେବା ଉଚିତ। କାରଣ ପ୍ରବନ୍ଧକୁ ପ୍ରବେଶ ନିମନ୍ତେ ଏଇଟା ଗେଟୱେ ବା ପ୍ରବେଶ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଉପକ୍ରମ ଏପରି ହେବା ଉଚିତ ଯେପରି ଏହାର ପଠନରେ ପାଠକ ପ୍ରାଣରେ, ପାଠକର ମନରେ ପ୍ରବନ୍ଧ ଉପରେ ଏକ ସ୍ପଷ୍ଟ ଅବଧାରଣା ସୃଷ୍ଟି ହୋଇପାରୁଥିବ। ତେଣୁ ସେ ଅନୁସାରେ ଉପକ୍ରମ ଯେପରି ଆକର୍ଷଣୀୟ ହୁଏ ଏବଂ ପ୍ରବନ୍ଧ ସମ୍ବନ୍ଧରେ ପାଠକକୁ ଯେପରି ଏକ ସ୍ପଷ୍ଟ ସୂଚନା ଦେଇପାରେ, ଆମେ ସେହିପରି ଭାବରେ ପ୍ରବନ୍ଧର ଉପକ୍ରମକୁ ଲେଖିବାକୁ ଚେଷ୍ଟା କରିବା। ନମ୍ବର 3, ସମଗ୍ର ପ୍ରବନ୍ଧକୁ ଆମେ କେତୋଟି ମୁଖ୍ୟ ଭାବରେ ବିଭକ୍ତ କରିନେବା ଏବଂ ପ୍ରତ୍ୟେକ ବିଭାଗ ଲାଗି ଗୋଟିଏ ଅଥବା ଆବଶ୍ୟକ ସ୍ଥଳେ ଦୁଇଟି ଅନୁଚ୍ଛେଦ ଆମେ ଲେଖିବା। ପ୍ରବନ୍ଧଟି ଲେଖିବା ଆଗରୁ ହିଁ ଏମିତି ଏକ ବିଭାଗୀକରଣ ଆମେ କରିନେବା। ବିଭାଗ ସବୁ ଏମିତି ସଜ୍ଜିତ ହେବା ଉଚିତ ଯେପରି ସେଗୁଡ଼ିକ ଖାପଛଡ଼ା ମନେ ହେଉନଥିବ, ସେଗୁଡ଼ିକ ବିଲକୁଲ ଖାପଛଡ଼ା ମନେ ହେଉନଥିବ। ଅର୍ଥାତ୍ ଗୋଟିଏ ବିଭାଗର ସମାପ୍ତି ପରେ ଅନ୍ୟ ବିଭାଗଟିକୁ ପଢ଼ିବା ପୂର୍ବରୁ ପାଠକ ମନରେ ଯେମିତି ଟିକେ ଉତ୍କଣ୍ଠା ଜାତ ହେଉଥିବ, ଆମେ ସେ ଅନୁସାରେ ବିଭାଗ ଗୁଡ଼ିକୁ ସଜ୍ଜୀକରଣ କରିବା ଉଚିତ। ନମ୍ବର 4, ପ୍ରବନ୍ଧ ଭିତରେ ଅନାବଶ୍ୟକ ତଥ୍ୟ ସବୁ ଭର୍ତ୍ତି କରି ପ୍ରବନ୍ଧକୁ ଅଯଥା ଦୀର୍ଘ କରନ୍ତୁ ନାହିଁ। ଯାହା ଆବଶ୍ୟକ ତାହା ହିଁ ଲେଖନ୍ତୁ। ସୀମିତ କଳେବର ମଧ୍ୟରେ ସୁସଂଗଠିତ ତଥ୍ୟ ପ୍ରଦାନ କରିପାରିଲେ ଏହା ସହଜରେ ପାଠକ ମନକୁ କିଣିପାରିବ। ଏଣୁ କୌଣସି ତଥ୍ୟ ଯାହାକୁ ନେଇ ସନ୍ଦେହ ଅଛି, ତାକୁ ବିଲକୁଲ ଭିତରେ ପୁରାନ୍ତୁ ନାହିଁ ଏବଂ ବାଦ ଦେବାକୁ ଚେଷ୍ଟା କରନ୍ତୁ। କେବଳ ଆବଶ୍ୟକ ତଥ୍ୟ ହିଁ ଦିଅନ୍ତୁ ଏବଂ ଅନାବଶ୍ୟକ ତଥ୍ୟ ଦିଅନ୍ତୁ ନାହିଁ, କାରଣ ଏହା ପାଠକ ମନରେ ବିରକ୍ତି ଭାବ ସୃଷ୍ଟି କରିପାରେ। ନମ୍ବର 5, ଆମେ ଲେଖୁଥିବା ପ୍ରବନ୍ଧଟି ଯଦି ଗୋଟିଏ ଆତ୍ମକାହାଣୀ ହୋଇଥାଏ, ତେବେ ପ୍ରବନ୍ଧ ବା ରଚନାଟିକୁ ଲେଖିବାକୁ ଆମେ ପ୍ରତ୍ୟକ୍ଷ ଶୈଳୀ ଆପଣେଇବା। ନଚେତ୍ ପ୍ରବନ୍ଧ ଲେଖନା ପାଇଁ ଆମେ ସର୍ବଦା ପରୋକ୍ଷ ଶୈଳୀକୁ ହିଁ ବ୍ୟବହାର କରିବା। ନହେଲେ ଆମର ପ୍ରବନ୍ଧଟି ପାଠକ ପ୍ରାଣରେ ବିରକ୍ତି ଭାବ ସୃଷ୍ଟି କରିପାରେ। ଏଣୁ ଏ ଦିଗରେ ଆମେ ନିଶ୍ଚିତ ଯତ୍ନବାନ ହେବା। ଆମେ ଲେଖୁଥିବା ପ୍ରବନ୍ଧରେ ଆମେ ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ବିଶିଷ୍ଟ ଲେଖକ ଅଥବା ଲେଖିକାଙ୍କ ଲେଖାରୁ ଉଦ୍ଧୃତି ଆମେ ଦେଇପାରିବା, ଆମେ ଚାହିଁଲେ ଦେଇପାରିବା। ମାତ୍ର ଏହାର ଆବଶ୍ୟକତାକୁ ଆମେ ପ୍ରଥମେ ଭଲ ଭାବେ ବୁଝିବା ଏବଂ ଏଗୁଡ଼ିକ ସଂଖ୍ୟାକୁ ଆମେ ଯଥାସମ୍ଭବ କମ୍ କରିବା। ଓଡ଼ିଆରେ ଆମେ ଯଦି ପ୍ରବନ୍ଧ ଲେଖୁଥାଉ, ତାହେଲେ ଇଂରେଜୀ ବା ସଂସ୍କୃତ ଭାଷାରୁ ଆମେ ଉଦ୍ଧୃତି ଦେଇପାରିବା, ମାତ୍ର ଅନାବଶ୍ୟକ ଉଦ୍ଧୃତିଠାରୁ ଆମେ ସର୍ବଦା ଦୂରେଇ ରହିବା। ପ୍ରବନ୍ଧ ଲେଖିବା ନିମନ୍ତେ ଆମେ ସର୍ବଦା ସହଜ, ସରଳ ଓ ବୋଧଗମ୍ୟ ଭାଷାର ହିଁ ବ୍ୟବହାର କରିବା। ଅଯଥା କଠିନ ଓ ଦୁର୍ବୋଧ୍ୟ ଶବ୍ଦାବଳୀର ପ୍ରୟୋଗ ନକରି ଆମେ ସହଜ, ଶ୍ରୁତିମଧୁର ଓ ରୁଚିପୂର୍ଣ୍ଣ ଶବ୍ଦର ପ୍ରୟୋଗ କରିବାକୁ ପ୍ରୟାସ କରିବା ସର୍ବାଦୌ ବାଞ୍ଛନୀୟ। କାରଣ ଏପରି ପ୍ରବନ୍ଧ ମୂଳରୁ ଶେଷ ଯାଏ ପାଠକକୁ ଧରି ରଖିବାକୁ ସକ୍ଷମ ହୋଇଥିବା ପରିଲକ୍ଷିତ ହୋଇଥାଏ। ନମ୍ବର 8, ବାକ୍ୟଗୁଡ଼ିକ ଯଥାସମ୍ଭବ ସଂକ୍ଷିପ୍ତ ହେବା ଉଚିତ। ବାକ୍ୟ ବାକ୍ୟ ମଧ୍ୟରେ ଓ ପାରାଗ୍ରାଫ ଗୁଡ଼ିକ ମଧ୍ୟରେ ସମନ୍ୱୟ ରହିବା ଜରୁରୀ ଅଟେ। ଭାଷାର ଶୁଦ୍ଧତା ଏବଂ ତାର ପରିପ୍ରକାଶରେ ସଂଯମତା ରକ୍ଷା କଲେ ପ୍ରବନ୍ଧ ବା ରଚନାଟି ହୃଦୟସ୍ପର୍ଶୀ ହୋଇଥାଏ। ତେଣୁ ଆମେ ଏ ଦିଗରେ ଯତ୍ନବାନ ହେବା ନିହାତି ଆବଶ୍ୟକ। ନମ୍ବର 9, ପ୍ରବନ୍ଧର ଶ୍ରେଣୀ ବିଭାଗକୁ ଦେଖିଲେ ପ୍ରବନ୍ଧକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଏଣୁ ଆମେ ଲେଖିବାକୁ ଥିବା ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ ଅଟେ, ତାକୁ ବୁଝି ସେହି ଅନୁସାରେ ଆମେ ଆଗକୁ ବଢ଼ିବା ଉଚିତ। ପ୍ରବନ୍ଧକୁ ସରସ, ସୁନ୍ଦର ଓ ଭାବଗର୍ଭକ କରିବାକୁ ଅନ୍ୟ ସୁପ୍ରସିଦ୍ଧ ଲେଖକ ଲେଖିକାଙ୍କ ଲେଖାରୁ ଆମେ ଉଦ୍ଧୃତି ଦେଇପାରିବା। ମାତ୍ର ଏ ଦିଗରେ ଯଥେଷ୍ଟ ସତର୍କତା ଅବଲମ୍ବନ ନ କଲେ କଜ୍ଜଳକୁ ଆଖି ପରିବର୍ତ୍ତେ ନାକରେ ଲଗାଇବା ପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ଏ ବିଷୟରେ ଆମେ ଯଥେଷ୍ଟ ଧ୍ୟାନ ଦେବା ବାଞ୍ଛନୀୟ। ନମ୍ବର 10, ଗୋଟିଏ ପ୍ରବନ୍ଧ ପାଇଁ ଗୋଟିଏ ସୁନ୍ଦର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଯେତିକି ଜରୁରୀ ବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସମ ପରିମାଣରେ ଜରୁରୀ ଗୋଟିଏ ଆକର୍ଷଣୀୟ ଉପସଂହାର ବା ଗୋଟିଏ କନକ୍ଲୁଡ଼ିଂ ପାରାଗ୍ରାଫର। ଦେଖିବାକୁ ଗଲେ ଏହି ଶେଷ ଅନୁଚ୍ଛେଦଟି ପ୍ରବନ୍ଧ ଲେଖିଥିବା ବ୍ୟକ୍ତିର ନିଜସ୍ୱ ମତାମତ ଅଟେ। ଏହା ଏମିତି ହେବା ଉଚିତ ଯେପରି ଏହା ପ୍ରବନ୍ଧ ପାଠକର ମନରେ ଏକ ସୁନ୍ଦର ଛାପ ଛାଡ଼ି ଯାଇପାରୁଥିବ। ଏଥିପାଇଁ ଆମେ ଯଥାସମ୍ଭବ ସରଳ, ଭାବୋଦ୍ଦୀପକ ଅଥଚ ଶ୍ରୁତିମଧୁର ଶବ୍ଦର ବ୍ୟବହାର କରିବା। ତ ପିଲାଏ, ଆମେ ଯଦି ଏ ଅନୁସାରେ ପ୍ରବନ୍ଧ ଲେଖିବା, ନିଶ୍ଚିତ ରୂପରେ ଆମେ ଗୋଟେ ଭଲ ନମ୍ବର ପରୀକ୍ଷାରେ ରଖିପାରିବା। ଏହା ଆମର ଆଶା ଓ ବିଶ୍ୱାସ। ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ତୁମେ ଖୁବ୍ ଶୀଘ୍ର ପାଇପାରିବ। ଧନ୍ୟବାଦ।